ଚାକିରି ଡ୍ରଗ୍ ଇନ୍ସପେକ୍ଟର, ଘରେ ଟଙ୍କା ଗଦା। ଟଙ୍କା ଏତେ ଯେ ଯାହାକୁ ଦେଖିଲେ ଉଡ଼ିଯିବ ହୋସ୍। ବିଡ଼ା ବିଡ଼ା ନୋଟ୍। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ବିହାର ପାଟନାର, ଯେଉଁଠି ଡ୍ରଗ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାରଙ୍କ ଘରେ ରେଡ୍ ପରେ ମିଳିଛି ଏତେ ପରିମାଣର ଟଙ୍କା, ଯାହାକୁ ଦେଖିବା ପରେ ଏବେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଆଜି ରେଡ୍ କରିଛି ଭିଜିଲାନ୍ସ। ଖଟ ତଳେ, ଛାତ ରେଲିଂ ସମସ୍ତ ସମେତ ଅନ୍ୟାନ୍ୟ ସ୍ଥାନରେ ଏସବୁ ଟଙ୍କାକୁ ଲୁଚାଇ ରଖାଯାଇଥିଲା। ତା ସହ ବହୁ ପରିମାଣର ସୁନା ଅଳଙ୍କାର, ଜମିର କାଗଜପତ୍ର ବି ମିଳିଛି।
है ड्रग इंस्पेक्टर, इनका सुल्तानगंज स्थित मकान में आज आय से अधिक संपत्ति का मामला दर्ज हुआ है, जिसके सिलसिले में आज इनके आवास पर सर्च चल रहा है। अभी तक तो कुछ सोने चांदी का ऑर्नामेंट्स है, कुछ डॉक्यूमेंट्स है, कुछ रुपया है, अभी हम लोग काउंट कर रहे हैं उसका।
सर, इनके नाम से गाड़ियां भी है क्या?
हाँ, गाड़ी भी है इनके नाम से।
ଚାକିରି ଡ୍ରଗ୍ ଇନ୍ସପେକ୍ଟର, ଘରେ ଟଙ୍କା ଗଦା। ଟଙ୍କା ଏତେ ଯେ ଯାହାକୁ ଦେଖିଲେ ଉଡ଼ିଯିବ ହୋସ୍। ବିଡ଼ା ବିଡ଼ା ନୋଟ୍। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ବିହାର ପାଟନାର, ଯେଉଁଠି ଡ୍ରଗ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାରଙ୍କ ଘରେ ରେଡ୍ ପରେ ମିଳିଛି ଏତେ ପରିମାଣର ଟଙ୍କା, ଯାହାକୁ ଦେଖିବା ପରେ ଏବେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଆଜି ରେଡ୍ କରିଛି ଭିଜିଲାନ୍ସ। ଖଟ ତଳେ, ଛାତ ରେଲିଂ ସମସ୍ତ ସମେତ ଅନ୍ୟାନ୍ୟ ସ୍ଥାନରେ ଏସବୁ ଟଙ୍କାକୁ ଲୁଚାଇ ରଖାଯାଇଥିଲା। ତା ସହ ବହୁ ପରିମାଣର ସୁନା ଅଳଙ୍କାର, ଜମିର କାଗଜପତ୍ର ବି ମିଳିଛି।
है ड्रग इंस्पेक्टर, इनका सुल्तानगंज स्थित मकान में आज आय से अधिक संपत्ति का मामला दर्ज हुआ है, जिसके सिलसिले में आज इनके आवास पर सर्च चल रहा है। अभी तक तो कुछ सोने चांदी का ऑर्नामेंट्स है, कुछ डॉक्यूमेंट्स है, कुछ रुपया है, अभी हम लोग काउंट कर रहे हैं उसका।
सर, इनके नाम से गाड़ियां भी है क्या?
हाँ, गाड़ी भी है इनके नाम से।